ଗୋଟିଏ ସ୍ୱାମୀକୁ ଦୁଇଟି ସ୍ତ୍ରୀ ଘର ଭିତରେ ଥିଲେ। ରାତିରେ ତିନି ଜଣ ମିଶି ଗୋଟିଏ ରୁମ୍ରେ ଶୋଇଥିଲେ। କିନ୍ତୁ ସକାଳୁ ଘଟିଯାଇଥିଲା କିଛି ଏମିତି। ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ସ୍ୱାମୀ ଯାହାର ନାମ ହେଉଛି ଲକ୍ଷ୍ମୀକାନ୍ତ, ଯିଏକି ପୂର୍ବରୁ ମମତା ନାମକ ଜଣେ ଯୁବତୀଙ୍କୁ ବିବାହ କରିଥିଲେ ଆଉ ମମତାଙ୍କ ସହ ଘର ସଂସାର ମଧ୍ୟ କରିଥିଲେ ଏବଂ ଲକ୍ଷ୍ମୀକାନ୍ତ ଏବଂ ମମତା ମିଶି ଦୁଇଟି ସନ୍ତାନ ମଧ୍ୟ ଜନ୍ମ କରିଥିଲେ। କିନ୍ତୁ ଗତ ବର୍ଷ ସ୍ୱାମୀ ଲକ୍ଷ୍ମୀକାନ୍ତ ପୁଣି ଥରେ ମଞ୍ଜୁରୀ ଦାସ ନାମକ ଏକ ଯୁବତୀଙ୍କୁ ପ୍ରେମ କରି ବିବାହ କରିଥିଲେ। ପରେ ସେବେଠାରୁ ଦୁଇଟି ସ୍ତ୍ରୀକୁ ନେଇ ଲକ୍ଷ୍ମୀକାନ୍ତ ଗୋଟିଏ ଘରେ ରହି ଆସୁଥିଲେ। କିନ୍ତୁ ଏହି ବାହାଘରକୁ ନେଇ ପ୍ରଥମ ସ୍ତ୍ରୀ ମମତା ପୋଲିସରେ ଅଭିଯୋଗ କରିବା ପରେ ସ୍ୱାମୀ ଲକ୍ଷ୍ମୀକାନ୍ତଙ୍କୁ ପୋଲିସ ଗିରଫ କରିନେଇଥିଲା। ପରେ ସ୍ୱାମୀ ଲକ୍ଷ୍ମୀକାନ୍ତ ଜେଲରୁ ଫେରିବା ପରେ ପୁଣି ଥରେ ମାମଲାର ସମାଧାନ ହୋଇ ଦୁଇଟି ସ୍ତ୍ରୀକୁ ନେଇ ସ୍ୱାମୀ ଗୋଟିଏ ଘରେ ରହି ଆସୁଥିଲେ। କିନ୍ତୁ ଗତ 2 ଦିନ ତଳେ ପୁଣି ଥରେ ତିନି ଜଣଙ୍କ ଭିତରେ ଝଗଡ଼ା ହୋଇଯାଇଥିଲା। ରାତିରେ ସମସ୍ତେ ଶୋଇପଡ଼ିଥିବା ବେଳେ ସକାଳୁ ଦେଖିଲା ବେଳକୁ ଦ୍ୱିତୀୟ ସ୍ତ୍ରୀ ମଞ୍ଜୁରୀ ଦାସଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ଘର ଭିତରୁ ମିଳିଥିଲା। ତେବେ ଏନେଇ ମଞ୍ଜୁରୀଙ୍କ ପରିବାର ଲୋକେ ପୁଣି ଥରେ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମଞ୍ଜୁରୀଙ୍କ ମୃତଦେହକୁ ଉଦ୍ଧାର କରିବା ସହ ସ୍ୱାମୀ ଲକ୍ଷ୍ମୀକାନ୍ତ ଏବଂ ପ୍ରଥମ ସ୍ତ୍ରୀ ମମତାଙ୍କୁ ଗିରଫ କରିନେଇଥିବା ଜଣାପଡ଼ିଛି। ତେବେ ଏମିତି ଗୋଟେ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଅଧୀନରେ ମୁଖିଗୁଡ଼ା ଗ୍ରାମରେ ଘଟିଥିବା ଭଳି ପ୍ରଥମ ସ୍ତ୍ରୀ ଏବଂ ସ୍ୱାମୀଙ୍କୁ କୋର୍ଟ କେଉଁ ଦଣ୍ଡରେ ଦଣ୍ଡିତ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା।